ବିଜେଡି ପ୍ରାର୍ଥୀ ସୁନିତା ବିଶ୍ବାଳଙ୍କ ରାଲିକୁ ଅଟକାଇଲେ ମାଜିଷ୍ଟ୍ରେଟ। ସୁନ୍ଦରଗଡ଼ ପୁରୁଣାପାଣିରେ ରାଲି କରୁଥିବା ବେଳେ ସୁନିତା ବିଶ୍ବାଳଙ୍କ ରାଲିକୁ ଅଟକାଇଛନ୍ତି ମାଜିଷ୍ଟ୍ରେଟ। ରାଲି ପାଇଁ ଅନୁମତି ନେଇନଥିବାରୁ ଅଟକାଇଥିବା ଜଣାପଡ଼ିଛି। ଏହାସହ ସୁନିତା ବିଶ୍ବାଳ ପ୍ରଚାର ଗାଡ଼ି ପାଇଁ ମଧ୍ୟ ଅନୁମତି ନେଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ପରିଡ଼ା। ଅମିୟ, କଣ ସୂଚନା ଆସୁଛି? ସୁନିତା ବିଶ୍ବାଳଙ୍କ ରାଲିକୁ କାହିଁକି ଅଟକାଇଲେ ମାଜିଷ୍ଟ୍ରେଟ? ପ୍ରକୃତରେ ଅନୁମତି ନେଇଥିଲେ ନା ନେଇନଥିଲେ? କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯିଏ ବିଜେଡିର ଲୋକସଭା ପ୍ରାର୍ଥିନୀ ଅଛନ୍ତି ହେମାନନ୍ଦ ବିଶ୍ୱାଳଙ୍କ ବଡ ଝିଅ ସୁନିତା ବିଶ୍ୱାଳ, ସେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗା ବୁଲିକି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ଏହି କ୍ରମରେ ତାଙ୍କର ପ୍ରଚାର ଯୋଉ ନୂଆଗାଁ ବ୍ଲକର ପୁରୁଣାପାଣି ଅଞ୍ଚଳରେ ଥିଲା, ତାଙ୍କର ରୋଡ ଶୋ ଥିଲା, ଆଉ ଦୁଇ ତିନିଟା ଜାଗାରେ ତାଙ୍କର ମଧ୍ୟ ମିଟିଂ ଥିଲା। କିନ୍ତୁ ସେଇ ରୋଡ ଶୋ ଗଲାବେଳେ ପ୍ରଥମେ ତାଙ୍କୁ ହାତୀବାଡ଼ିରେ ଅଟକେଇଥିଲା ପୋଲିସ। ସେଠି ତାଙ୍କର ପ୍ରଚାର ଗାଡିର ପରମିସନ ମାଗିଥିଲା। ସେମାନେ କହିଥିଲେ କି ଅଳ୍ପ ସମୟ ମଧ୍ୟରେ ପରମିସନ ଆସିକି ପହଞ୍ଚିଯିବ। ତ କିନ୍ତୁ ତାପରେ ସେମାନେ ଅଳ୍ପ ଦୂର ଗଲା ପରେ ପୁଣି ସେମାନଙ୍କୁ ଯେତେବେଳେ ପରମିସନ ମଗାଯାଇଥିଲା, ମାଜିଷ୍ଟ୍ରେଟ ଉପସ୍ଥିତିରେ ପୋଲିସ ଆସି ମାଗିଥିଲେ ପରମିସନ, ସେତେବେଳେ ସେ ପରମିସନ ଦେଖେଇ ପାରିନଥିଲେ, ଯୋଉଥିପାଇଁ ତାଙ୍କ ପ୍ରଚାର ଗାଡି ସହିତ ତାଙ୍କ ରୋଡ ଶୋକୁ ମାଜିଷ୍ଟ୍ରେଟ ଅଟକାଇକି ରଖିଛନ୍ତି। ତେବେ ଯାହା ସେଠି ଏପର୍ଯ୍ୟନ୍ତ ସୂଚନା ମିଳିପାରିଛି, ସେ ପରମିସନ ଅଛି ବୋଲି ତାଙ୍କର କହିଛନ୍ତି ସୁନିତାଙ୍କ ସମର୍ଥକ, ଯିଏ ସୁନିତାଙ୍କ ପାଖରେ ଯିଏ ରହୁଛନ୍ତି, ପରମିସନ ନେଇକି ଆସୁଛନ୍ତି ବୋଲି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପରମିସନ ନେଇକି ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଅଟକାଇକି ରଖାଯାଇଛି। ସ୍ନିଗ୍ଧା।
ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ ପ୍ରଚାର ସବୁଆଡେ ଜୋର ଧରିଥିବା ବେଳେ ସମସ୍ତେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସୁନିତାଙ୍କର ରାଲିକୁ ଅଟକାଯିବା ପରେ ସମର୍ଥକମାନଙ୍କର ପ୍ରତିକ୍ରିୟା କଣ ଆସୁଛି ଏବଂ ଏହାପରେ ଏହାର କାର୍ଯ୍ୟକ୍ରମ କଣ ରହିବ ସୁନିତାଙ୍କର?
ନିହାତି ଭାବେ ସ୍ନିଗ୍ଧା, ଏଇ ଯୋଉ କ୍ୟାମ୍ପେନିଂ ବେଳେ ଗୋଟେ ପ୍ରଚାର ଗାଡିକୁ ଅଟକାଇବା ତାଙ୍କ ସମର୍ଥକଙ୍କ ମଧ୍ୟରେ ନିହାତି ଭାବେ ଅସନ୍ତୋଷ ଦେଖା ପ୍ରକଟ କରିବାର କରିଛି। ଆଉ ନିଜ ତାଙ୍କର ଯୋଉ ସମର୍ଥକ ରହିଛନ୍ତି ତାଙ୍କୁ ଜାଣିଶୁଣି କିମ୍ବା ଏଇଭଳିଆ ଅଟକା ଯାଉଛି କିମ୍ବା କୌଣସି ଗୋଟେ ତାଙ୍କୁ ପ୍ରଚାର କରାଇ ନ ଦେବା ପାଇଁ ଏକ ଚାଲ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଯାହା।